କଳିଙ୍ଗ ସମାଚାର।
ଆଜି ସାକ୍ଷୀପଡ଼ାଠାରେ ମହରମ୍ ଖାନଙ୍କର ପାଳିତ ଗାଈର ମୃତ୍ୟୁବରଣ ହୋଇଛି। ସାକ୍ଷୀପଡ଼ାର ଦୁଇ ଘର ପାଚେରୀ ମଧ୍ୟରେ ଦୀର୍ଘ ସମୟ ଫସି ରହିବା ଫଳରେ ଗାଈର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉକ୍ତ ଦୁଇ ଘରର ପଛ ପାର୍ଶ୍ୱରେ ରହିଛି ବ୍ରୁକ୍ସହିଲ୍ ପାହାଡ଼ର ଜଙ୍ଗଲ। ଜଙ୍ଗଲ ବାଟ ଦେଇ ଗାଈଟି କୌଣସି କାରଣରୁ ଦୁଇ ପାଚେରୀ ମଧ୍ୟରେ ଯିବା ସମୟରେ ପାଚେରୀର ସଂକୀର୍ଣ୍ଣ ଅଂଶରେ ଫସି ରହିଯାଇଥିଲା ଓ ଅତ୍ୟଧିକ ସମୟ ଫସି ରହିଥିବା ଯୋଗୁଁ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥାଇପାରେ ବୋଲି ଅଞ୍ଚଳବାସୀ ସନ୍ଦେହ କରିଛନ୍ତି। ତେବେ ଉକ୍ତ ଗାଈକୁ ବହୁ ବର୍ଷରୁ ଛୁଆଟିଏ ଭଳି ସାକ୍ଷୀପଡ଼ାର ମହରମ୍ ଖାନ ପାଳିଥିଲେ। 2 ଦିନରୁ ଗାଈ ଘରକୁ ନ ଫେରିବାରୁ ସେ ଖୋଜି ବାହାରିଥିଲେ। ତେବେ ସକାଳ 6ଟାରୁ ଖବର ପାଇଲା ପରେ ଗାଈର 12ଟା 30ରେ ମୃତଦେହ ବାହାରିବା ଯାଏଁ ତାଙ୍କ ପରିବାରର ସମସ୍ତ ସଦସ୍ୟ କିଛି ନ ଖାଇ ନ ପିଇ ଘଟଣାସ୍ଥଳରେ ରହିଥିଲେ ଓ ପରିବାରର ସମସ୍ତ ସଦସ୍ୟଙ୍କ ଆଖିରେ ଲୁହ ଦେଖି ଉପସ୍ଥିତ ଲୋକେ ଭାବୁକ ଓ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋ ନାଁ ମହରମ୍ ଖାନ, ମୁଇଁ ସାକ୍ଷୀପଡ଼ାନେ ରହୁଛେ। ଆପଣମାନକେ ଅନୁରୋଧ ଅଛେ ମୋର୍। ଆର୍ ମୁଇଁ ଯୁଡ଼େ ଗୋଟେ ବାଛିଟେ ଆଉ ଗୋଟେ ବଛାଟେ ରଖିଥିଲି ଛୋଟ ବେଲୁ। ମୁଇଁ ଛୁଆନୁ ଅଧିକ ରଖିଥିଲି ସେମାନକେ। ଆଉ ବାଛି ତ ପଲେଇଗଲାନ କେନାଡ଼େ ଯେ ପାଇଲି, ଖୋଜିଲି ବହୁତ ପାଇଲି, ନାଇଁ ପାଇଲି। ଆର୍ ବଛାଟା ଯେନ୍ ଥିଲା ସେଇଟା ଥିଲା, ଆର୍ ସେ ଗୋଟେ ଗଲିନେ ମରିଯାଇଛେ ବୋଲି ଆମେ ବହୁତ କାଲି ଖୋଜାଖୋଜି କଲୁ, ନାଇଁ ପାଇଲୁ। ଛାଡ଼ିଥିଲୁ ଚରବାର୍ ଲାଗି ବୋଲି, ଆଉ ତାକେ ବହୁତ ଖୋଜିଲୁ, ନାଇଁ ପାଇଲୁ। ଆରୁ ତାପରେ ମୁଇଁ ଯାଇକି ଦେଖିଲା ବେଲକେ ଆମର ବଛାଟେ ଥିଲା। ଆଉ ଦେଖିଲା ବେଲକେ ବଡ଼ା ଖରାପ ଲାଗୁଛେ। ଆପଣମାନକେ ଦୟା କରିକିରି ଟିକେ ଏନ୍ତା ଗଲି ମାନକେ, ଗଲି ଲାଗି ସେ ମରିଗଲା ପୁରା। ଗୋଟେ କୁକୁରଟେ ଯାଇ ନାଇଁ ପାରେ, କେନ୍ତା କରି ଗଲା ଯେ ମୁଇଁ ତ ଜାନିନି। ଆର୍ ଦୟାକରି ଏନ୍ତା ଗଲି ମାନକେ ବନ୍ଦ କରିଦେଲେ ମୋରଟା ତ ଯାଇଛି ଯାଇଛି, ଆର୍ କାର୍ ଯେନ୍ତା ନାଇଁ ଯାଉ, ଇଟା ମୁଇଁ କହିବାର ଚାହୁଁଛି।
ଆମର ସାକ୍ଷୀପଡ଼ାରେ ଗୋଟେ ଗାଈର ମୃତ୍ୟୁ ହେଇଯାଇଛି। ଦୁଇଟା ଘରର ମଝିରେ ଗୋଟେ ନେରୋ ଗଲିରେ ରହିଯାଇଥିଲା, ସେ ଭିତରେ ଫସିକରି ସେ ଗାଈର ମୃତ୍ୟୁ ହେଇଯାଇଛେ। ଆଉ ଆମର ସମ୍ବଲପୁର ପ୍ରଶାସନ ଆଉ ଆମର ମ୍ୟୁନିସିପାଲିଟି ଆଉ ଆମର ସ୍ଥାନୀୟ ଯୁବକମାନଙ୍କର ସହାୟତାରେ ସାର୍ ସେ ଗାଈର ଶବକେ ଆମେ ବାହାର କରିଛୁ। ଆଉ ମୁଇଁ ଅନୁରୋଧ କରୁଛେ ସମସ୍ତଙ୍କୁ ଯେ ଏନ୍ତା ଦୁଇଟା ଘର ମଝିରେ ଯେନ୍ ଛୋଟ ଗଲି ରହିଯାଉଛେ, ସେଟାକେ କିଛି ତାର ଦେଇକରି କି କିଛି କାନ୍ଥ ଦେଇକରି ସେଟାକେ ବାନ୍ଧିକରି ରଖ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।